ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 15 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଓଡ଼ିଶାକୁ କେବେ ଆସିବ ମୌସୁମୀ? 2 ଦିନ ତଳେ ଆଞ୍ଚଳିକ ପାଣିପାଗ ବିଭାଗ କହିଥିଲା ଯେ ଜୁନ୍ 15 ସୁଦ୍ଧା ଓଡ଼ିଶାକୁ ମୌସୁମୀ ଆସିବ। କିନ୍ତୁ ଆଜି ବୁଧବାର ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାକୁ ମୌସୁମୀ ଛୁଇଁବ। ତେବେ ପାଣିପାଗ ବିଭାଗର ମଧ୍ୟାହ୍ନ ବୁଲେଟିନରେ କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ଉତ୍ତର ସୀମା ଏବେ ଜଳଗାଁଓ ଓ ବିଦର, ତିରୁପତି ଓ ପଣ୍ଡିଚେରୀ ଉପରେ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟରେ ଦକ୍ଷିଣ ପଶ୍ଚିମ ଓ ଉପକୂଳ ଓଡ଼ିଶାର ମୋଟ 20ଟି ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଋଣ ଜମା ଉପରେ ସୁଧହାରକୁ ବୃଦ୍ଧି କରାଯାଇଛି। ଗତ ସପ୍ତାହରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୁଧହାର ବୃଦ୍ଧି କରାଯିବା ପରେ ଷ୍ଟେଟ୍ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 କୋଟି ଟଙ୍କାରୁ କମ୍ ପରିମାଣର ମିଆଦୀ ଜମା ଉପରେ ସୁଧହାରକୁ 20 ବେସିସ୍ ପଏଣ୍ଟ ବା 0.20% ବୃଦ୍ଧି ହୋଇଛି। ମଙ୍ଗଳବାର ଅର୍ଥାତ୍ ଜୁନ୍ 14 ତାରିଖରେ ଏହି ସୁଧହାର ଲାଗୁ ହେବ। ତେବେ 221 ଦିନରୁ ଏକ ବର୍ଷରୁ କମ୍ ସମୟର ଜମା ସୁଧ ହାରର 4.60% ବୃଦ୍ଧି ପାଇଛି। ତେବେ ଏହି ମିଆଦିର ଜମା ପାଇଁ ବରିଷ୍ଠ ନାଗରିକମାନେ ଏହି 5.10% ସୁଧ ପାଇବେ। ପରବର୍ତ୍ତୀ ଖବର, ମୋଦି ସରକାର ଲୋକଙ୍କୁ ଚାକିରି ଦେବା ଦିଗରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ମଙ୍ଗଳବାର ସକାଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ମୋଦି ସରକାର ଆସନ୍ତା ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ଚାକିରି ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିଭାଗ ଏବଂ ମନ୍ତ୍ରାଳୟର ସମୀକ୍ଷା କରିଛନ୍ତି। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ମିଶନ ମୋଡ଼ରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସେନାରେ ଭର୍ତ୍ତି ପାଇଁ ଅଗ୍ନିପଥ ଯୋଜନା। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଗ୍ନିପଥ ଯୋଜନାର ଘୋଷଣା କରିଛନ୍ତି। ଏଥିରେ ଯୁବକମାନଙ୍କୁ ସ୍ୱଳ୍ପ ଅବଧିର ଚାକିରି ସୁଯୋଗ ମିଳିବ। ଏହି ଯୋଜନାରେ ଯୁବ ଶକ୍ତି ସଶକ୍ତି ବାହିନୀରେ ଯୋଗ ଦେଇ ଦେଶର ସେବା କରିପାରିବେ। ଏଥିପାଇଁ ଆବେଦନକାରୀଙ୍କ ବୟସ 17.5 ବର୍ଷରୁ 21 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନାମାଙ୍କନ ସେବା ଅଧୀନରେ 45,000 ଯୋଗ୍ୟ ପ୍ରାର୍ଥୀ 4 ବର୍ଷ ଚାକିରି କରିପାରିବେ। ଯୋଗ୍ୟତା, 4 ବର୍ଷର ସେବା କାଳରେ ପ୍ରଦର୍ଶନ କରିଥିବା ଦକ୍ଷତା ଆଧାର କେନ୍ଦ୍ରୀୟ ପାରଦର୍ଶିତାର ମୂଲ୍ୟାୟନ ହେବ। ଏହି ଯୋଜନାରେ ଚୟନ ହୋଇଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ଅଗ୍ନିବୀର କୁହାଯାଏ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପୂର୍ବତନ କ୍ରିକେଟର ଏବଂ ଅମ୍ପାୟାରଙ୍କ ପେନ୍ସନ ବୃଦ୍ଧି କରିଛନ୍ତି। ଯେଉଁ ପ୍ରଥମ ଶ୍ରେଣୀ କ୍ରିକେଟରମାନେ ମାସକୁ 15,000 ଟଙ୍କା ପାଉଥିଲେ, ସେମାନେ ଏବେ 30,000 ଟଙ୍କା ପାଇବେ। ସେହିପରି 37,500 ଟଙ୍କା ପାଉଥିବା ପୂର୍ବତନ ଟେଷ୍ଟ ଖେଳାଳିମାନେ ଏଣିକି 60,000 ପାଇବେ ଏବଂ 50,000 ଟଙ୍କା ପାଉଥିବା ଖେଳାଳି 70,000 ଟଙ୍କା ପେନ୍ସନ ପାଇବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜୁନ୍ ଦ୍ୱିତୀୟ ମାସରେ ପ୍ରବଳ ଖରା ହେଉଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରିବା ସହଜ ହୋଇପାରୁନାହିଁ। ତେଣୁ ଲୋକେ ବର୍ଷାର ଅପେକ୍ଷାରେ ଅଛନ୍ତି। ଯାଜପୁର ରୋଡ଼ରେ କାଲି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। ଲୋକଙ୍କୁ ଏହା ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛି। କାଲି ଏଠାରେ ପ୍ରାୟ ଏକ ଘଣ୍ଟା ଧରି ବର୍ଷା ହୋଇଛି। ଫଳରେ ଲୋକେ ପ୍ରବଳ ଗୁଳିଗୁଳିରୁ ତ୍ରାହି ମିଳିଛି। ବର୍ତ୍ତମାନ ଯେଉଁ ବିଦ୍ୟାର୍ଥୀମାନେ 4 ବର୍ଷ ସ୍ନାତକ ସମାପ୍ତ କରିବେ, ସେମାନେ ମଧ୍ୟ ପିଏଚଡି ପାଇବାକୁ ଯୋଗ୍ୟ ହେବେ। ଏଥିପାଇଁ ସେମାନଙ୍କୁ ସ୍ନାତକତାରେ ଅତି କମରେ 7.5 ସିଜିପିଏ ସ୍କୋର ଆଣିବାକୁ ପଡ଼ିବ। ନୂତନ ନିୟମ ଅନୁଯାୟୀ ଛାତ୍ରୀମାନେ ମାଷ୍ଟର ପ୍ରୋଗ୍ରାମ ସମାପ୍ତ ନ କରି ପିଏଚଡି ଆଡମିସନ କରିବାକୁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ଏଠାରେ 2023 ବିଶ୍ୱକପ୍ ଆୟୋଜନ ପାଇଁ ଓଡ଼ିଶା କ୍ରିକେଟ ସଂଘ ଓସିଏ ପକ୍ଷରୁ ବିସିସିଆଇ ନିକଟରେ ଦାବି ଉପସ୍ଥାପନ କରାଯାଇଛି।
ରବିବାର ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଅବସରରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସ୍ୱତନ୍ତ୍ର ଅତିଥି ଭାବେ ବାରବାଟୀରେ ଉପସ୍ଥିତ ଥିଲାବେଳେ ଏଠାକାର ନୂଆ ବ୍ୟବସ୍ଥାକୁ ଦେଖି ପ୍ରଶଂସା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର ଆଜି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,550 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,760 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,360 ଟଙ୍କା, 52,760 ଟଙ୍କା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମଗ୍ର ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଏବେ ଖରା ଛୁଟି ଚାଲିଛି। ଏହି ଛୁଟି ସରିବା ପରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ନୂଆ ଶିକ୍ଷାବର୍ଷରେ ଯେପରି ଶତପ୍ରତିଶତ ପାଠ୍ୟଖସଡ଼ା ଶେଷ ହୋଇପାରିବ ତଥା ପିଲାମାନଙ୍କୁ ଠିକଣା ଢଙ୍ଗରେ ଶିକ୍ଷାଦାନ ହୋଇପାରିବ, ସେଥି ନିମନ୍ତେ ପ୍ରସ୍ତୁତି ହୋଇଛି ନୂଆ ଶିକ୍ଷା ନିୟମାବଳୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓଏସ୍ପା ପକ୍ଷରୁ ଏହି ନୂଆ ନିୟମାବଳୀ ଜାରି କରାଯାଇଛି। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ପ୍ରକଳ୍ପ ସଂଯୋଗଙ୍କୁ ଓଏସ୍ପା ପ୍ରକଳ୍ପ ନିର୍ଦ୍ଦେଶକ ଅନୁପ ସାହା ଚିଠି ଲେଖିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ କରୋନା ମହାମାରୀ ସମୟରେ ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣ କରିବା ପାଇଁ ପ୍ରସ୍ତୁତ ହୋଇଥିବା ପୁସ୍ତକ ସହ ପାଠ୍ୟକ୍ରମ ପ୍ରସ୍ତୁତ ପଢ଼ାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଜରେ କଲବଲ କଲା ଅସହ୍ୟ ତାତି। ତେବେ ଆଜି 40 ଡିଗ୍ରୀ ଉପରେ 13ଟି ସହରର ରହିଛି ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅସହ୍ୟ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୁଲେଟିନ୍ ଅନୁସାରେ ବାଲେଶ୍ୱରରେ 36.0 ଡିଗ୍ରୀ, ଚାନ୍ଦବାଲିରେ 37.8 ଡିଗ୍ରୀ, କଟକରେ 38.4 ଡିଗ୍ରୀ, ପାରାଦୀପରେ 33.9 ଡିଗ୍ରୀ, ଭୁବନେଶ୍ୱରରେ 38.0 ଡିଗ୍ରୀ, ଗୋପାଳପୁରରେ 34.8 ଡିଗ୍ରୀ ଓ କେନ୍ଦୁଝରର ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଛି। ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ମଙ୍ଗଳବାର ଦିନ ଏୟାର ଇଣ୍ଡିଆ ଉପରେ 10 ଲକ୍ଷ ଟଙ୍କା ଜୋରିମାନା ଲଗାଇଛି। ଯାତ୍ରୀଙ୍କ ପାଖରେ କନଫର୍ମ ଟିକଟ ଥାଇ ବି ଯାତ୍ରୀଙ୍କୁ ବିମାନରେ ଯାତ୍ରା କରିବାକୁ ଦିଆଯାଇ ନଥିବାରୁ ଏୟାର ଇଣ୍ଡିଆ ଉପରେ ଏହି ଜୋରିମାନା ଲଗାଇଛି ଡିଜିସିଏ। ଡିଜିସିଏ ଏକ ବିବୃତ୍ତିରେ କହିଛି ଯେ ଏଭଳି ଘଟଣା ଗୁରୁତର ଚିନ୍ତାର ବିଷୟ ଏବଂ ଏହା ଗ୍ରହଣୀୟ ନୁହେଁ। କନଫର୍ମ ଟିକଟ ଥାଇ ବି ଯାତ୍ରୀଙ୍କୁ ବିମାନରେ ଯାତ୍ରା କରିବାର ସୁଯୋଗ ମିଳୁନଥିବା ସହ ଏଥିପାଇଁ ଏୟାରଲାଇନ୍ସ ସେମାନଙ୍କୁ କୌଣସି କ୍ଷତିପୂରଣ ଦେଉନାହିଁ ଏବଂ ଏ ବାବଦରେ କୌଣସି ନୀତି ମଧ୍ୟ ନାହିଁ। 10 ଲକ୍ଷ ଟଙ୍କା ଜୋରିମାନା ଲାଗିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ଓଡ଼ିଶା ଗସ୍ତ। ତେବେ ସୂଚନା ଅନୁସାରେ 21 ତାରିଖରେ ପାରାଦୀପ ଗସ୍ତ କରି ରେଳ ଓ ଭିତ୍ତିଭୂମି ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ କରିବେ। ପାରାଦୀପ ହରିଦାସପୁର 82 କିଲୋମିଟର ନୂତନ ରେଳ ପ୍ରକଳ୍ପର ଲୋକାର୍ପଣ କରିବେ। ଏହା ସହିତ ପାରାଦୀପ ବନ୍ଦରରେ ଏକ ଅତ୍ୟାଧୁନିକ ବୋଥ ଏବଂ ପେଟ୍ରୋକେମିକାଲ ପ୍ରକଳ୍ପ ଲୋକାର୍ପଣ ତାଲିକାରେ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରତାପ ଜେନାଙ୍କ ହାତରେ ପଡ଼ିବ କି ହାତକଡ଼ି? ଏଣିକି ବନ୍ଧା ହେବେ କି ରାଜ୍ୟର ପାୱାରଫୁଲ ବିଧାୟକ ପ୍ରତାପ ଜେନା? କାରଣ ପୁଣି ଥରେ ଖୋଲିଲା ମହଙ୍ଗା ଡବଲ ମର୍ଡର ଘଟଣାର ଫାଇଲ। ତେବେ ମାମଲାର ପୁନଃ ତଦନ୍ତ କରି ଷ୍ଟାଫ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ କୋର୍ଟ। ତେବେ ଜୁନ୍ 20 ସୁଦ୍ଧା କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଘଟଣାର ତଦନ୍ତକାରୀ ଅଫିସର ତଥା ମହଙ୍ଗା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର କୋର୍ଟ। ପରବର୍ତ୍ତୀ ଖବର, ଦେଶରେ କୁକୁଡ଼ା ମାଂସ ବା ଚିକେନ ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଭୁବନେଶ୍ୱରରେ ଏବେ ଚିକେନର କିଲୋଗ୍ରାମ ପିଛା 260 ଟଙ୍କାରେ ବୃଦ୍ଧି ପାଇଛି। ମାତ୍ର 6 ମାସ ପୂର୍ବେ ଏହା 200 ଟଙ୍କା ତଳେ ଥିଲା। ତେବେ ହଠାତ୍ କାହିଁକି ଚିକେନ ଦର ଏତେ ବଢ଼ିଗଲା, ଏହାର କାରଣ କ'ଣ? ବିଶେଷଜ୍ଞଙ୍କ ମତରେ ଦେଶରେ ଚିକେନ ଦର ବଢ଼ିବାର ଦୁଇଟି କାରଣ ରହିଛି। ତେବେ ପ୍ରଥମ ନମ୍ବର 1ରେ ଯୁଦ୍ଧ କାରଣରୁ ଏବେ ଚିକେନ ଦର ବଢ଼ିବା ସୂଚନା ଆସିଅଛି। ଏ ବର୍ଷ ପ୍ରବଳ ଗରମ ପଡ଼ିବା ଯୋଗୁଁ କେତେକ ରାଜ୍ୟରେ ପ୍ରବଳ ମାତ୍ରାରେ ବ୍ରଏଲର କୁକୁଡ଼ାଙ୍କର ମୃତ୍ୟୁ ମଧ୍ୟ ହେଉଛି। ଏହାଫଳରେ ବଜାରରୁ ଯୋଗାଣ ହ୍ରାସ ପାଉଛି। ଅନ୍ୟପକ୍ଷରେ କୁକୁଡ଼ା ଖାଦ୍ୟର ଅହେତୁକ ଦର ବୃଦ୍ଧି ହେଉଛି। ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱ ବଜାରରେ ଗହମର ଯୋଗାଣ ହ୍ରାସ ପାଇଛି। କୁକୁଡ଼ା ଖାଦ୍ୟର ଏକ ପ୍ରମୁଖ ଉପାଦାନ ଗହମ ହୋଇଥିବାରୁ କୁକୁଡ଼ା ଖାଦ୍ୟର ଆନ୍ତର୍ଜାତୀୟ ଦର ଗତ କିଛି ମାସ ମଧ୍ୟରେ 80% ବୃଦ୍ଧି ପାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ତରଫରୁ ଲାଗୁ ହେଲା ନୂଆ ନିୟମ, ଶ୍ରମିକଙ୍କୁ ମିଳିବ ପେନ୍ସନ। ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ନୂଆ ନୂଆ ଯୋଜନାମାନ ପ୍ରଣୟନ କରିଥାନ୍ତି। ଅଧିକାଂଶ ଲୋକ ସରକାରଙ୍କ ଅନେକ ଲାଭନୀୟ ଯୋଜନା ବିଷୟରେ ଅଜ୍ଞାତ ହୋଇଥାନ୍ତି। ଏଇଭଳି ଏକ ଯୋଜନାର ଆପଣ 60 ବର୍ଷ ପରେ ମଧ୍ୟ ମାସିକ ପେନ୍ସନ୍ ରାଶି ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ 40 ବର୍ଷ ପୂର୍ବରୁ ଏହି ସ୍କିମ୍ରେ ନିବେଶ କରିବାକୁ ପଡ଼ିବ। ତେବେ ଏହି ଲାଭଜନକ ଯୋଜନାର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ସ୍କିମ୍ରେ ଟ୍ୟାକ୍ସ ଉପରେ ରିହାତି ମିଳୁଛି। ଚାକିରି କରିବା ସମୟରେ ହିଁ ଆପଣମାନେ ନିଜର ଭବିଷ୍ୟତକୁ ଆର୍ଥିକ କ୍ଷେତ୍ରରେ ସୁରକ୍ଷିତ ରଖିପାରିବେ। ଲୋକଙ୍କର ଭବିଷ୍ୟତକୁ ଧ୍ୟାନରେ ରଖି ସରକାର ଏହି ସ୍କିମ୍ ଆଣିଛନ୍ତି। ଏଥିରେ ଆପଣମାନେ ମାସିକ 5000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଏହି ସରକାରୀ ସ୍କିମ୍ରେ ଆପଣମାନେ ରିଟାୟାରମେଣ୍ଟ ଫଣ୍ଡ ବା ଅର୍ଥ ଜମା କରିପାରିବେ। 60 ବର୍ଷ ପରେ ପେନ୍ସନ୍ ମିଳିପାରିବ 5000 ଟଙ୍କା, ସ୍ୱାମୀ ସ୍ତ୍ରୀଙ୍କୁ 10,000 ଟଙ୍କା ମିଳିପାରିବ। ତେବେ ସେଥିପାଇଁ ବୟସ ସୀମା ଆପଣଙ୍କର 18ରୁ ନେଇକି 40 ବର୍ଷ ଭିତରେ ହୋଇଥିବା ଲୋକମାନେ କେବଳ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର, ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଇକୋନୋମିକ୍ସ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ କମ୍ପାନୀ ଏହାର ଜିଓ ଫୋନ୍ ଦାମ 20% ବୃଦ୍ଧି କରିଛି। ରିପୋର୍ଟ ଅନୁଯାୟୀ ଜିଓ ଫୋନ୍ର ଗ୍ରାହକ ସାରା ଦେଶରେ 100 ମିଲିୟନରୁ ଅଧିକ ରହିଛନ୍ତି। ସେହିପରି କମ୍ପାନୀ ଏବେ 28 ଦିନର ରିଚାର୍ଜ ପ୍ୟାକ୍ରେ ଦାମ 155 ଟଙ୍କାକୁ ବଢ଼ାଇ ଏବେ 186 ଟଙ୍କା କରିଛି। ସେହିପରି ସମାନ 28 ଦିନର ବୈଧତା ଥିବା 185 ଟଙ୍କାର ରିଚାର୍ଜ ପ୍ୟାକ୍କୁ କମ୍ପାନୀ ଏବେ 222 ଟଙ୍କା କରିଛି, ଯେଉଁଥିରେ ପ୍ରତିଦିନ 2 ଜିବି ଡାଟା ରହିଛି। ସେହିଭଳି 365 ଦିନର ରିଚାର୍ଜ ପ୍ୟାକ୍ର ଦାମ 739 ଟଙ୍କାରୁ ବଢ଼ାଇ ଏବେ 899 ଟଙ୍କା କରିଛି ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ଏହି କମ୍ପାନୀ। ପରବର୍ତ୍ତୀ ଖବର, ରାଜ୍ୟରେ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିଲାଗି ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସୋମବାର ଉନ୍ନୟନ ମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, କୁଖ୍ୟାତ ଠକ ତଥା ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ସୋମବାର ଏସ୍ଡିଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ରମେଶ ସହିତ ଭଉଣୀ ରଶ୍ମିତା, ଦ୍ୱିତୀୟ ସ୍ତ୍ରୀ କମଳା, ସହଯୋଗୀ ବିଶ୍ୱଜିତ ଦାସ ଓ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ନାଁ ମଧ୍ୟ ଏଥିରେ ସାମିଲ ଅଛି। ରମେଶଙ୍କ କଳାକାରନାମାର 940 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରାଯାଇଥିବା ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।